ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଅଶାନ୍ତ ହୋଇ ଉଠିଛି ବାଲେଶ୍ୱର। ଦିନ ଦ୍ୱିପହରେ ଗ୍ୟାଙ୍ଗଷ୍ଟର ପାପା ପଣ୍ଡାଙ୍କ ଭାଇ ତନ୍ମୟ ପଣ୍ଡାକୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଶିଳ୍ପାଞ୍ଚଳ ଥାନାର ହରିପ୍ଲାଜା ନିକଟରେ ତନ୍ମୟଙ୍କୁ ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତନ୍ମୟ ଓରଫ କୁନୁ ପଣ୍ଡାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାହୋଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ସହରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦିନ ଦ୍ୱିପହରରେ ଗ୍ୟାଙ୍ଗଷ୍ଟର ପାପା ପଣ୍ଡାର ଭାଇ ତନ୍ମୟ ଓରଫ କୁନୁ ପଣ୍ଡାକୁ ଗୋଡ଼େଇ ଗୋଡ଼େଇ ହାଣିବା ସହ ଗୁଳି ମାଡ଼ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସହରର ହରି ପ୍ଲାଜା ନିକଟରେ ଏଭଳି କାଣ୍ଡ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣା ପରେ ଶିଳ୍ପାଞ୍ଚଳ ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଅନ୍ୟପଟେ ପୂର୍ବ ଶତ୍ରୁତା କାରଣରୁ ତନ୍ମୟ ପଣ୍ଡାକୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଧାରୁଆ ଅସ୍ତ୍ରରେ କିଛି ଆଟାକ୍ କରିଛନ୍ତି। ତାପରେ ତାଙ୍କୁ ହସ୍ପିଟାଲ ଅଣାହେଇଥିଲା, ହସ୍ପିଟାଲରେ ସେ ଏକ୍ସପାୟାର କରିଯାଇଛନ୍ତି। ଇନଭେଷ୍ଟିଗେସନରୁ ଜଣାପଡ଼ିବ, ରିପୋର୍ଟ ଦେଲା ପରେ ଇନଭେଷ୍ଟିଗେସନ ଜଣାପଡ଼ିବ। ଅନୁମାନ ତ ବହୁତ ଜିନିଷ କରାଯାଇପାରେ, କିନ୍ତୁ ସେଇଟା ବର୍ତ୍ତମାନ କୁହାଯାଇପାରିବ।
ଘଟଣାକୁ ନେଇ ସହରରେ ଖେଳିଯାଇଛି ଆତଙ୍କ। ଠିକ୍ ସେହି ସ୍ଥାନରେ 2 ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ହୋଇଥିଲା ଗୁଳିମାଡ଼। ଆଜି ସେହି ସ୍ଥାନରେ କୁନୁ ପଣ୍ଡାକୁ ନିର୍ମମ ଭାବେ ହତ୍ୟା କରି ଦୁର୍ବୃତ୍ତ ଫେରାର। ଏନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପୋଲିସର ଢିଲା ବ୍ୟବହାର ଯୋଗୁଁ ସହରରେ ଅପରାଧ ବୃଦ୍ଧି ପାଉଥିବା ସହରବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବାଲେଶ୍ୱରରେ ପୋଲିସ ପୁରା ନିଷ୍କ୍ରିୟ। ଦୁଇଟା ତିନିଟା ଥାନାରେ ଗୋଟେ IIC। ଥାନାର ଅବସ୍ଥା ଯାହା, ପୋଲିସର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଜି ଗୋଟେ ଓଡ଼ିଶା ବନ୍ଦର ଡାକରା ଦେଇଥିଲା, ଛକ ଛକରେ ପୋଲିସ ଥିଲେ। ତାପରେ ବି ସବୁଠୁ ବଡ଼ କଥା ହେଉଛି, ବଜାରର ବାଲେଶ୍ୱର ସହର ମୁଖ୍ୟ ସ୍ଥାନରେ, ମୁଖ୍ୟ ରାସ୍ତାରେ ଦିନ ଦ୍ୱିପହରେ ଫାୟାରିଂ ହେଲା। ପୋଲିସ ନିଷ୍କ୍ରିୟ, ନା ଏତେ ପର୍ଯ୍ୟନ୍ତ ଧରିଛି ନା ଧରିପାରିବ।
ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆସ୍ତେ ଆସ୍ତେ, ଏବଂ ଆପଣମାନେ ଦେଖୁଥିବେ ଗତ 2-3 ମାସ ଧରିକି ଲଗାତାର ଭାବରେ ଫାୟାରିଂ କେସ୍ ହେଉ, ଲୁଟ୍ କେସ୍ ହେଉ, ବିଚ୍ ବଜାର ଉପରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟିବା, ଇଏ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ପୁରା ଆଙ୍ଗୁଠି ନିର୍ଦ୍ଦେଶ କରୁଛି।
ଗ୍ୟାଙ୍ଗଷ୍ଟର ପାପା ପଣ୍ଡାର ଭାଇ ତନ୍ମୟର ହତ୍ୟା ପରେ ସହରରେ ଆତଙ୍କ ବାତାବରଣ। ଆଗକୁ ଏଭଳି ସ୍ଥିତି ଉପୁଜିବା ପୂର୍ବରୁ ପୋଲିସ ସଜାଗ ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ମାଛ ଧରାକୁ ନେଇ ପୁରୀ କୃଷ୍ଣପ୍ରସାଦରେ ହିଂସା ଉଗ୍ର ରୂପ ନେଇଛି। ବିଜେପି ଓ ଲୁଲୁ ସେନା ପକ୍ଷରୁ ଥାନା ଘେରାଉ କରାଯିବା ସହିତ ଉତ୍ତ୍ୟକ୍ତ କର୍ମୀ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଡ଼ି ଦେଇଛନ୍ତି। 5 ଦଫା ଦାବିରେ ଆଜି ବିଜେପି ଓ ଲୁଲୁ ସେନା ପକ୍ଷରୁ କୃଷ୍ଣପ୍ରସାଦ ଥାନା ଘେରାଉ କରାହୋଇଥିଲା। ପୋଲିସର ଅବହେଳାକୁ ପ୍ରତିବାଦ କରି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଥାନାରେ ଜୋର ଜବରଦସ୍ତ ପ୍ରବେଶ କରିବା ସହିତ ଥାନା ଭଙ୍ଗାରୁଜା କରିଥିଲେ। ଏଥିସହିତ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା କୃଷ୍ଣପ୍ରସାଦ ତହସିଲଦାରଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଲୁଲୁ ସେନା। ଧସ୍ତାଧସ୍ତି ଓ ଠେଲାପେଲାରେ ଜଣେ ମହିଳା କନେଷ୍ଟବଳଙ୍କ ସମେତ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଲେଙ୍କା ମଧ୍ୟ ଆହତ ହୋଇଛନ୍ତି। ଆହତ କନେଷ୍ଟବଳଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ କୃଷ୍ଣପ୍ରସାଦ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 14 ତାରିଖରେ ଅଲଣ୍ଡା ପଞ୍ଚାୟତ ପଟ ଚିଲିକାରୁ ମାଛ ଧରାକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ପାଟନା ଓ ଯମୁନା ଗାଁ ଭିତରେ ହୋଇଥିଲା ସଂଘର୍ଷ। ଏଥିରେ 30ରୁ ଅଧିକ ଆହତ ହୋଇଥିଲେ ଆଉ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆହୋଇଥିଲା। ପୋଲିସ କେବଳ ପାଟନା ଗାଁର 10 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ଯମୁନା ଗାଁର କାହାରିକୁ ଗିରଫ କଲା ନାହିଁ, ଯେଉଁ କଥାକୁ ନେଇକି ଘେରାଉ ହୋଇଥିଲା ଥାନା। ସେପଟେ ଥାନା ଭଙ୍ଗାରୁଜା କି ଗାଡ଼ି ପୋଡ଼ି ଘଟଣାରେ ବିଜେପିର କିଛି ଭୂମିକା ନାହିଁ ବୋଲି ବ୍ରହ୍ମଗିରି ବିଜେପି ଅଧ୍ୟକ୍ଷ କହିଛନ୍ତି।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଅନ୍ୟ କର୍ମୀମାନଙ୍କୁ ଗୋଡ଼େଇ ହାଣୁଛନ୍ତି, ବମିଂ କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲି ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୃଷ୍ଣପ୍ରସାଦ ବ୍ଲକ ତରଫରୁ ସେଠି ଗୋଟେ ଘେରାଉ କାର୍ଯ୍ୟକ୍ରମ ଥିଲା। ଯଦି କହୁଛନ୍ତି କେଉଁଠି ଥାନା ଭଙ୍ଗାରୁଜା କରିଛି, କିଏ କରିଛି ବୋଲି, ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଏ କାର୍ଯ୍ୟ କେବେ ହେଇନଥିବ, ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ତା ଭିତରେ ପଶି ଏ ଭଙ୍ଗାରୁଜା କରିଥିବ ବୋଲି ମୋର ଅନୁମାନ କରୁଛି। ଯଦି ଭଙ୍ଗାରୁଜା।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଓଡ଼ିଶା ବନ୍ଦ। କଂଗ୍ରେସ ଓ ବିଜେପି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ଆଜି ଦେଖିବାକୁ ମିଳିଥିଲା। ଚକ ଅଖ ସବୁ ଠପ୍ ହୋଇଯାଇଥିଲା ଆଉ ବନ୍ଦର ପ୍ରଭାବରେ ହନ୍ତସନ୍ତ ହୋଇଥିଲେ ସାଧାରଣ ଲୋକେ। ଆସନ୍ତୁ ନଜର ପକାଇବା ସେ ଖବର ଉପରେ।
ସବୁଠି ନିଆଁ ଆଉ ଧୂଆଁ, କେଉଁଠି ପୋଡ଼ାଜଳ ତ କେଉଁଠି ରାସ୍ତାରୋକ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ଓ ବିଜେପି ଦେଇଥିବା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସାରା ରାଜ୍ୟରେ।
ଯାଜପୁରରେ ବନ୍ଦର ବ୍ୟାପକ ପ୍ରଭାବ। କଂଗ୍ରେସ ଓ ବିଜେପି ପକ୍ଷରୁ ସଦର ମହକୁମା, ବ୍ୟାସନଗର ସହର ସମେତ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଝାରସୁଗୁଡ଼ାରେ ବିଜେପି ଓ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଯୋଗୁଁ ଜନଜୀବନ ଠପ୍ ହୋଇପଡ଼ିଥିଲା। ଏମ୍ସିଏଲ୍ର ବିଭିନ୍ନ ଖଣିରୁ ଶିଳ୍ପାନୁଷ୍ଠାନଗୁଡ଼ିକୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡିରେ ଦେଖିବାକୁ ମିଳିଥିଲା କୁନ୍ଦୁଲି ତାତି। ବିଜେପି ଓ କଂଗ୍ରେସ ପକ୍ଷରୁ ଭବାନୀପାଟଣାରେ କରାଯାଇଥିଲା ବିକ୍ଷୋଭ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମାଲକାନଗିରିରେ କଂଗ୍ରେସ, ବିଜେପି ଓ ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ ଆନ୍ଦୋଳନକାରୀ। ବନ୍ଦ ପାଳନ ଯୋଗୁଁ ସୁନ୍ଦରଗଡ଼ରେ ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୁରକ୍ଷା ପାଇଁ ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ସହ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଜଗତସିଂହପୁରରେ ବି 12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଥିଲା। ଉଭୟ ଦଳର କର୍ମୀ ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ, କଲେଜ ଛକରେ ରାସ୍ତାରୋକ କରିଥିଲେ। ପାରାଦୀପରେ ମାଲବାହୀ ଟ୍ରେନ୍କୁ ଅଟକ ରଖିବା ସହ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗରେ ବିକ୍ଷୋଭ କରାଯାଇଥିଲା। ଖୋର୍ଦ୍ଧାରେ ଉଭୟ ରାଜନୈତିକ ଦଳ ପକ୍ଷରୁ ଜାତୀୟ ରାଜପଥରେ ଆନ୍ଦୋଳନ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ବଲାଙ୍ଗୀରରେ ବିଜେପି ଓ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ବନ୍ଦର ପ୍ରଭାବ ଭଦ୍ରକରେ ବି ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ସହ ରାସ୍ତାରୋକ କରିଥିଲେ ଉଭୟ ଦଳର କର୍ମୀ। ବୌଦ୍ଧର ବିଭିନ୍ନ ସ୍ଥାନରେ ଉଭୟ ଦଳର କର୍ମୀମାନେ ପିକେଟିଂ କରିବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଓ ବିଜେପି ପକ୍ଷରୁ ବରଗଡ଼ରେ ଆନ୍ଦୋଳନ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ବି କରାଯାଇଥିଲା। ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ଦେବଗଡ଼ରୁ ଯାଇଥିବା ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଗଜପତି ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମୟୂରଭଞ୍ଜରେ ବି କଂଗ୍ରେସ ଓ ବିଜେପି ଜୋରଦାର ବିକ୍ଷୋଭ କରିଥିଲେ। ସହରଠୁ ଆରମ୍ଭ କରି ବ୍ଲକ ସ୍ତରରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା। ନୂଆପଡ଼ାରେ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କରାଯାଇଥିଲା ଆନ୍ଦୋଳନ। କଂଗ୍ରେସ ବି ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଥିଲା। ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଭିନ୍ନ ଛକରେ ଟାୟାର ଜାଳି ବିକ୍ଷୋଭ କରିଥିଲେ ଦୁଇ ଦଳର କର୍ମୀ। ବନ୍ଦ ରହିଥିଲା school college. Bureau report, News 18 Odia.
ବନ୍ଦ ସଫଳ ହୋଇଥିବା କହିଛି କଂଗ୍ରେସ। ସେଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପି କହିଛି ଓଡ଼ିଶା ବନ୍ଦକୁ ମିଳିଛି ରାଜ୍ୟବାସୀଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ। ତେବେ ବିଜେଡିର ଜବାବ ଯେ ବନ୍ଦ ପାଳନ ଦୁଇ ଦଳର ରାଜନୈତିକ ପ୍ରତିଦ୍ୱନ୍ଦିତା ଅଟେ।
ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ପାଇଁ ଆମେ ବିନମ୍ରତାର ସହ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ମୃତ୍ୟୁବରଣ କରିବାରେ ସରକାରଙ୍କୁ ଆମେ ଦାୟୀ କରିଥିଲୁ, ଏ କଥାକୁ ସାରା ଓଡ଼ିଶାବାସୀ ମଧ୍ୟ ସମର୍ଥନ କରିଛନ୍ତି।
ଓଡ଼ିଆ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହରତାଳକୁ ସମର୍ଥନ କରିଛନ୍ତି। ଏ ମାଧ୍ୟମରେ ସରକାର ପ୍ରତି ରାଜ୍ୟବାସୀ ତଥା ଓଡ଼ିଆ ଲୋକଙ୍କର ଯେଉଁ କ୍ରୋଧ, ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ନୀରବ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କୁ ଏକ ଚେତାବନୀ ଦେଇଛନ୍ତି।
ଦୁଇଟି ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା କରିକି ଜଣେ ଅବିଭକ୍ତ କୋରାପୁଟର ବନ୍ଦ ଡାକରା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଂଗ୍ରେସ ଦେଲା ସେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଥରେ ହରତାଳ ଡାକରା ଦେଲା। ଏଥିରୁ ଜଣାପଡ଼ୁଛି ସେ ନିଜର ସ୍ଥିତି ବଞ୍ଚାଇବା ପାଇଁ ଏଇ ଘଟଣାଟିକୁ ଗୋଟେ ମାଧ୍ୟମ କରିଛନ୍ତି। ଏ ବନ୍ଦ ଡାକରା ପୀଡ଼ିତାର ପରିବାରକୁ ନ୍ୟାୟ ପାଇଁ ନୁହେଁ, ଇଏ କେବଳ ନିଜର ସ୍ଥିତି ବଞ୍ଚାଇବା।
ଓଡ଼ିଶା ବନ୍ଦକୁ ନେଇ ପିପିଲିରେ କଂଗ୍ରେସ ଓ ବିଜେପି କର୍ମୀ ହାତାହାତି ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏବଂ ବିଜେପି ନେତା ତଥା ପୂର୍ବତନ ପିପିଲି ବ୍ଲକର ଅଧ୍ୟକ୍ଷ ଆଶ୍ରିତ ପଟ୍ଟନାୟକ। ବିଜେପିର ହରତାଲ ଓ କଂଗ୍ରେସ ବନ୍ଦ ଡାକରାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା, ପରେ ଠେଙ୍ଗା ବାଡ଼ି ଚାଲିଥିଲା। ଯୁଧିଷ୍ଠିର ସାମନ୍ତରାୟ ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କୁ ମୁଥ ମାରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଥିଲା। ଆହତ ଆଶ୍ରିତଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଘଟଣାକୁ ନେଇ ଉଭୟ ଦଳ ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାକୁ ନେଇ ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଉଭୟଙ୍କର ନାଡ଼ି ସେ ଚିପିଛନ୍ତି। ତେବେ ବନ୍ଦର ଶ୍ରେୟ ନେବା ପାଇଁ ଉଭୟ ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ସେପଟେ ଆଶ୍ରିତଙ୍କୁ ମାଡ଼ ମାରିଥିବା ନେଇ ଯୁଧିଷ୍ଠିର ରୋକଠୋକ ମନା କରିଛନ୍ତି।
ତାଙ୍କର ଏବଂ ୟାଙ୍କ ଭିତରେ ଟିକେ ନ କ'ଣ ପେଲା ଠେଲା ହେଇଛି। ପେଲା ଠେଲା ହେଲା ଭିତରେ ସେ ଯେଉଁ ଦୋକାନଟା ସେଠି ଅଛି, ଗୋଟେ ଦୋକାନ, ସେ ଦୋକାନ ଇଏରେ ପଡ଼ିଯାଇକି ସେ ତାଙ୍କର ମୁଣ୍ଡରେ କ'ଣ ମୁଣ୍ଡ ଟିକେ କ'ଣ ଆଘାତ ହେଇଛି।
କଂଗ୍ରେସର ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏବଂ 30-40ଟି ଗାଡ଼ିରେ ଅନ୍ୟୁନ 70-80 ଜଣ ହଠାତ୍ ଆସିଲେ ଏବଂ ଯୁଧିଷ୍ଠିର ସାମନ୍ତରାୟ ନିଜେ ଏବଂ ତାଙ୍କ ପୁଅ ବି ତାଙ୍କ ସାଙ୍ଗରେ ଥିଲେ ଏବଂ ଅନ୍ୟାନ୍ୟ 50-60 ଜଣ ସେ ଗାଡ଼ିରେ ମୋଟରସାଇକେଲ ସବୁ ଟୁ ହ୍ୱିଲର ଥିଲେ। ଯୁଧିଷ୍ଠିର ସାମନ୍ତରାୟ ମୋତେ ଗୋଟେ ରଡ଼୍ ଧରି ମୋ ମୁଣ୍ଡକୁ ବାଡ଼ିଏ ପକାଇ।
କେଉଁ ପରିସ୍ଥିତିରେ ମୁଠ ମରାମରି ହେଲେ, କେଉଁ ପରିସ୍ଥିତି ଉପୁଜିଲା, ଏଭଳି ଘଟଣା ଘଟିଲା, ତାକୁ ଇନକ୍ୱାରି କରିବେ, ପୋଲିସ କରିବ, ଜନତା ବିଚାର କରିବେ। ବିଜେପି ଏବଂ କଂଗ୍ରେସର ନାଡ଼ି ଚିପିଛି, ସେ ସେଇ ସମୟ ଭିତରେ ଯେତିକି କରିବେ, ତାପରେ ପୁଣି ଥୁଆମୂଳା ଧୁଆମୂଳା ଏକାଠି।
ବିଜେପୁର ଉପନିର୍ବାଚନ ପାଇଁ ଫେବୃଆରୀ 24 ତାରିଖରେ ଭୋଟ। ଉପନିର୍ବାଚନକୁ ନେଇ ବିଜେଡି ପୂର୍ବରୁ ପ୍ରସ୍ତୁତ ଥିବାବେଳେ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ସ୍ଥାନୀୟ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଞ୍ଚଳରେ ଅନେକ ସମସ୍ୟା ଥିବାବେଳେ ସେ ସବୁକୁ ପ୍ରସଙ୍ଗ କରି କାହା ଉପରେ ଲୋକମାନେ ଭରସା କରୁଛନ୍ତି ତାହା ଦେଖିବାକୁ ବାକି ରହିଛି। ବିଳମ୍ବରେ ହେଲେ ବି ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଆଉ ଏ ତାରିଖ ଘୋଷଣା ପରେ ଦେଖିବାକୁ ବାକି ଅଛି କିଏ ଦେବ ଟକ୍କର ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ, କିଏ ହେବେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ବିଜେପି ଟିକେଟ ପାଇଁ ରେସ୍ରେ ଆଗରେ ଅଛନ୍ତି ଅଶୋକ ପାଣିଗ୍ରାହୀ। 2014ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିବା ଅଶୋକ ଏବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ଟିକେଟ ଦେଇପାରେ। ସେପଟେ କଂଗ୍ରେସ ଟିକେଟ ପାଇଁ ବଡ଼ ଦାବିଦାର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ ଉତ୍ସାହିତ ଥିବାବେଳେ ଉଭୟ ଦଳ ପ୍ରାର୍ଥୀ ଚୟନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ବିଜେଡି କରୁଛି ପ୍ରେସମିଟ୍, କଣ ରହିଛି ପ୍ରସଙ୍ଗ ଏବଂ କଣ ରହିଛି ଆଭିମୁଖ୍ୟ, ଚାଲନ୍ତୁ ଦେଖିବା ପ୍ରେସମିଟ୍ର ସିଧା ପ୍ରସାରଣ।
ସାଥୀ ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ବନ୍ଧୁଗଣ, ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏଥିପୂର୍ବରୁ ସେ ବିଜୁ ଜନତା ଦଳ ଦ୍ୱାରା ଦୁଇଥର 2000ରୁ 2006 ଏବଂ 2006ରୁ 2009 ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2009 ଓ 2014ରେ ଶ୍ରୀ ପଣ୍ଡା ବିଜୁ ଜନତା ଦଳ ଟିକେଟରେ ଲୋକସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସଂସଦ ଭାବେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛନ୍ତି। 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ୍ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ICCL ଭାବରେ ନାମିତ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଇମ୍ଫା ଖଣି, ଫେରୋ ଏଲାଇଟ୍ସ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ନିୟୋଜିତ। ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ। ଏହି ଘଟଣା ପରେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳ ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି। ଅଲରେଡ଼ି ମୁଁ ପେପର ଦେଇଦେଉଛି, you can read it. If anybody wants in English, I can read out. Any English media wants? No. ଆମେ ଆପଣଙ୍କୁ କାଗଜ ଦେଇଦେଉଛୁ, ଆପଣ ଦେଖିଥାନ୍ତୁ। You check your paper. ମୁଁ ଆପଣଙ୍କୁ କାଗଜ ଦେଇଦେଉଛି, ଆପଣ ସେଇଥିରୁ ଯାହା ବାହାର କରିବେ। ମାନ୍ୟବର ସଭାପତିଙ୍କର ଯାହା ବକ୍ତବ୍ୟ, ଯାହା ନିର୍ଦ୍ଦେଶ, ତାକୁ ଆପଣଙ୍କୁ ଦେଇଦେଉଛି।
ଗୋଟିଏ ପଟେ ବିରୋଧ ଆଉ ପ୍ରତିବାଦ, ଆଉ ଏପଟେ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ବିଜେଡିରେ ରାଜନୈତିକ ହଲଚଲ ଭିତରେ ଆଜି ନିଶ୍ଚିତ କୋଇଲି ବୁହାଳରେ
ବିଜେଡି ସାମ୍ବାଦିକ ସମ୍ମିଳନୀର ଆପଣ ଦେଖୁଥିଲେ ସିଧା ପ୍ରସାରଣ, ବିଜେଡି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ଆମେ ନଜର ପକାଉଛୁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଥିବା ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବର୍ତ୍ତମାନ ଆସି ପହଞ୍ଚିଛି। ବ୍ରେକିଂ ନ୍ୟୁଜ୍ ଉପରେ ଆମେ ନଜର ପକାଉଛୁ। ବିଜେଡିରୁ ନିଲମ୍ବିତ ହେଲେ ବୈଜୟନ୍ତ ପଣ୍ଡା। ତେବେ ନିଲମ୍ବନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟ ପାତ୍ର, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯାହା ନିଜର ବିବୃତ୍ତି ରଖୁଥିଲେ, ସେଥିରେ ସେ କିଛିଟା ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଏତେ ଗୁରୁ ଦାୟିତ୍ୱ ଦେବା ପରେ ବି ସମାଲୋଚନା କରିବା ପାଇଁ ବିଜେଡି ଦଳକୁ ପଛେଇଲେ ନାହିଁ ବୈଜୟନ୍ତ। ଏ ଉକ୍ତି ଥିଲା ସୂର୍ଯ୍ୟଙ୍କର ଏବଂ ବିରୋଧୀଙ୍କୁ ପ୍ରଶଂସା କରିବା, ବିଜେଡିକୁ ବାରମ୍ବାର ସମାଲୋଚନା କରିବା ଏ ନିଲମ୍ବନର କାରଣ ବୋଲି କହିଥିଲେ। ତା ଛଡ଼ା ବିଜେଡିକୁ ସମାଲୋଚନା ବାରମ୍ବାର କରିବା ସହିତ ବିରୋଧୀଙ୍କୁ ସବୁବେଳେ ନିର୍ବାଚନରେ ସାହାଯ୍ୟ କରିବା ଏବଂ ସେମାନଙ୍କୁ ପାଇଁ ପ୍ରଚାର ପ୍ରସାର କରିବାର କଥା ମଧ୍ୟ ସାମ୍ନାକୁ ଆସିଲା। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବୈଜୟନ୍ତଙ୍କର ଉକ୍ତି ଭିତ୍ତିହୀନ ବୋଲି କହିଲେ ସୂର୍ଯ୍ୟ। ତେବେ ବିରୋଧୀଙ୍କ ପାଇଁ ପ୍ରଚାର କରିବା ଏକ ନିହାତି ଭାବରେ ନିନ୍ଦନୀୟ କଥା, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଲେ।
ଆମେ ଯଦି ବୈଜୟନ୍ତଙ୍କର କିଛିଟା ଉକ୍ତି ଉପରେ ପୂର୍ବରୁ ନଜର ପକାଇବା, ଏ ଅବସରରେ ଯେତେବେଳେ ବିଭିନ୍ନ ବାଦ ବିବାଦ ଭିତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ଯାଇଥିଲେ, ଯେଉଁଠି ବୁହାଳ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଯାଇଥିଲେ। ସେଠାରେ ବୈଜୟନ୍ତ କହିଥିଲେ ଯେ ଯେଉଁ ଅଧିକାରୀମାନେ ସର୍ଭିସ କୋଡକୁ ଭୁଲି ରାଜନୀତି କରନ୍ତି, ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାନ୍ତି, ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ନାହିଁ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଏଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ଉଚିତ ତାହା କହୁଥିଲେ। ତେବେ ବାରମ୍ବାର ଏଭଳି ଟ୍ୱିଟ୍ କରିବା ସହିତ ବାରମ୍ବାର ଏଭଳି ଉପର ଅଫିସରମାନଙ୍କୁ ବାରମ୍ବାର ଟାର୍ଗେଟ କରିଥିଲେ ବୈଜୟନ୍ତ, ଯେଉଁଥିପାଇଁ ଆଜି ତାଙ୍କୁ ଏ ଦିନ ଦେଖିବାକୁ ପଡ଼ିଛି ବୋଲି କହିବା। ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାକୁ ଦଳରୁ ନିଲମ୍ବିତ କରାଯାଇଛି। ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଆସନ୍ତୁ ପୁଣି ଥରେ ନଜର ପକାଇବା ନିଲମ୍ବନ ସମ୍ପର୍କରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କଣ ଥିଲା ବୟାନ।
ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ଯଦି ଇତିହାସ ଉପରେ ନଜର ପକାଇବା, ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ଦଳୀୟ ସାଂସଦ ବୈଜୟନ୍ତ ପଣ୍ଡା ବାରମ୍ବାର ସମାଲୋଚନା କରିଥିଲେ ଏବଂ ତୃତୀୟ ମହଲା ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ରାଜନୈତିକ ମାହୋଲରେ ଝଡ଼ ସୃଷ୍ଟି କରିଥିଲେ ବୈଜୟନ୍ତ ପଣ୍ଡା। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯାହା କହିଲେ, ଦଳରେ ତାଙ୍କୁ ଅଶେଷ ଗୁରୁତ୍ୱ ଦିଆଯାଇଥିଲା, ଅନେକ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ମୁଖପାତ୍ର ଭାବରେ ରଖାଯାଇଥିଲା। 2009 2006ରେ ପ୍ରତିଦ୍ୱନ୍ଦିତା କରି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜୟୀ ହୋଇଥିଲେ ବୈଜୟନ୍ତ ଏବଂ ତାଙ୍କ ଉପରେ ଅନେକ ଆସ୍ଥା ଥିଲା। ଏଭଳି ଏକ କ୍ଷେତ୍ରରେ ଯେତେବେଳେ ବୈଜୟନ୍ତ ବାରମ୍ବାର ବିବାଦୀୟ ବୟାନ ଦେଲେ ଏବଂ ବିଜେଡି ବିରୋଧରେ ଅନେକ କିଛି କହିଲେ ଏବଂ ବିରୋଧୀଙ୍କୁ ପ୍ରଶଂସା କଲେ, ବିଜେଡିକୁ ବାରମ୍ବାର ସମାଲୋଚନା କଲେ, ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଜାରି ରହିବ। ଆଗକୁ ଖବର ପରିବେଷଣ କରିବା ପାଇଁ ମୋ ସହଯୋଗୀ ଦୁର୍ଗାଶିଷ ଆସୁଛନ୍ତି ଏବଂ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।